ପୁଣି ପଡ଼ିଆ ଭିତରେ ବିରାଟ ଓ ଗମ୍ଭୀରଙ୍କ ବାକ୍ ଯୁଦ୍ଧ। ଦୁହେଁଙ୍କ ଶତ ପ୍ରତିଶତ ମ୍ୟାଚ୍ ଫିଜ୍ କଟିଲା। ଗତକାଲି ଲକ୍ଷ୍ନୌର ଏକନା କ୍ରିକେଟ ଷ୍ଟାଡିୟମରେ ଲକ୍ଷ୍ନୌ ବାଙ୍ଗାଲୋର ଆଇପିଏଲ୍ ମ୍ୟାଚ୍ ପରେ ପୁଣି ଥରେ ବିରାଟ କୋହଲି ଓ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଛି। ଏହି ମ୍ୟାଚ୍ରେ ଆରସିବି ଲକ୍ଷ୍ନୌ ସୁପର ଜାଏଣ୍ଟକୁ ହରାଇବା ପରେ ବିରାଟ ଓ ଲକ୍ଷ୍ନୌର ମେଣ୍ଟର ଗୌତମ ଗମ୍ଭୀରଙ୍କ ମଧ୍ୟରେ ପଡ଼ିଆ ଭିତରେ ଉତ୍ତେଜନାମୂଳକ କଥାବାର୍ତ୍ତା ହୋଇଥିଲା। ମ୍ୟାଚ୍ ପରେ ପରେ ଏହି ଦୁଇଜଣଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଅବଶ୍ୟ ଘଟଣାସ୍ଥଳରେ ଥିବା ଅମିତ ମିଶ୍ରା, ବାଙ୍ଗାଲୋର କ୍ୟାପ୍ଟେନ୍ ଫାଫ ଡୁପ୍ଲେସିସ୍ ଓ ଲକ୍ଷ୍ନୌ କୋଚ୍ ବିଜୟ ଦାହିୟା ଦୁହେଁଙ୍କୁ ଅଲଗା କରିଦେଇଥିଲେ। ବାଙ୍ଗାଲୋରଠାରୁ ଲକ୍ଷ୍ନୌ ହାରିଯିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣାରେ ଆଇପିଏଲ୍ କୋଡ୍ ଅଫ୍ କଣ୍ଡକ୍ଟ ଅନୁସାରେ ଦୁଇ ଖେଳାଳିଙ୍କୁ ଜୋରିମାନା କରାଯାଇଛି। ଲକ୍ଷ୍ନୌ ସୁପର ଜାଏଣ୍ଟ ମେଣ୍ଟର ଗୌତମ ଗମ୍ଭୀର ଶତ ପ୍ରତିଶତ ମ୍ୟାଚ୍ ଫିଜ୍ କାଟି ଦିଆଯାଇଛି। ସେହିପରି ଆରସିବି ବ୍ୟାଟର ବିରାଟ କୋହଲିଙ୍କର ମଧ୍ୟ ଶତ ପ୍ରତିଶତ ମ୍ୟାଚ୍ ଫିଜ୍ କଟାଯାଇଛି। ଦୁହେଁ ଆଇପିଏଲ୍ର କୋଡ୍ ଅଫ୍ କଣ୍ଡକ୍ଟ ଧାରା 2/21 ଅନ୍ତର୍ଗତ ଲେଭେଲ୍ 2 ଅବମାନନା କରିଥିବା ସ୍ୱୀକାର କରିଛନ୍ତି। ସେହିପରି ଏହି ଘଟଣାରେ ଲକ୍ଷ୍ନୌର ବୋଲର ନବୀନ ଉଲ ହକଙ୍କର 50% ମ୍ୟାଚ୍ ଫିଜ୍ କଟାଯାଇଛି। ଉଲ୍ଲେଖଯୋଗ୍ୟ, 2013 ମସିହାରେ ଆଇପିଏଲ୍ ମ୍ୟାଚ୍ ସମୟରେ ଏହି ଦୁଇ ଖେଳାଳିଙ୍କ ମଧ୍ୟରେ ଜୋରଦାର ବାକ୍ ଯୁଦ୍ଧ ହୋଇଥିଲା। ସେତେବେଳେ ଗୌତମ ଗମ୍ଭୀର କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ ଥିବାବେଳେ ବିରାଟ ଆରସିବିର କ୍ୟାପ୍ଟେନ୍ ଥିଲେ। ଏହି ଘଟଣାର କିଛି ବର୍ଷ ପରେ ଗମ୍ଭୀର ଓ ବିରାଟଙ୍କୁ ପରସ୍ପର ସହ ହସଖୁସି କରୁଥିବା ବି ଦେଖିବାକୁ ମିଳିଥିଲା।